ଆକ୍ସନ ମୋଡ୍ରେ କପ୍ତିପଦା ତହସିଲଦାର ବେଆଇନ ଭାବେ ଗଚ୍ଛିତ ବିପୁଳ ପରିମାଣର ବାଲି ଜବତ କରିଲେ ଆଉ ନିଲାମ ପ୍ରକ୍ରିୟା ଆରମ୍ଭ କରିଲେ। କପ୍ତିପଦା ତହସିଲ ମହିଷାସୁରୀ ପୋଲ ସୋନ ନଦୀ ପାଖରେ ବେଆଇନ ଭାବେ ବାଲି ଉତ୍ତୋଳନ କରି ଗଚ୍ଛିତ କରି ରଖାଯିବା ସହିତ ତାକୁ ଚୋରା ଚାଲାଣ କରାଯାଉଥିଲା। ଯାହାର ଖବର ପାଇ ଆଜି ସନ୍ଧ୍ୟାରେ, ଗତକାଲି ସନ୍ଧ୍ୟାରେ କପ୍ତିପଦା ତହସିଲଦାର ଏବଂ ପୋଲିସ ସହିତ ମାଇନିଂ ବିଭାଗର ଅଧିକାରୀ ମିଳିତ ଭାବେ ଚଢ଼ାଉ କରି ଗଚ୍ଛିତ ବେଆଇନ ବାଲିକୁ ଜବତ କରିଥିଲେ। ଏତେ ପରିମାଣର ବାଲି ଚୋରା ଭାବେ ଗଚ୍ଛିତ ହୋଇଥିବା ଦେଖି ଅଧିକାରୀ ତାଜୁବ ହୋଇଯାଇଥିଲେ। 230 ଟ୍ରିପ୍ରୁ ଅଧିକ ପରିମାଣର ବାଲି ଗଚ୍ଛିତ ଥିବାବେଳେ ତାକୁ ଜବତ କରାଯିବା ସହିତ ତୁରନ୍ତ ମାଇନିଂ ଅଧିକାରୀଙ୍କ ଉପସ୍ଥିତିରେ ନିଲାମ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ କେହି ନିଲାମ ଧରି ନଥିବା ବେଳେ ବାଲିକୁ ନିଲାମ କରାଯିବା ପରେ ଉକ୍ତ ଟଙ୍କା ସରକାରଙ୍କ ରାଜସ୍ୱରେ ଜମା ହେବ ବୋଲି କହିଛନ୍ତି ତହସିଲଦାର।
ଦିନ 10ଟାରୁ 11ଟା ଭିତରେ ମୁଁ, ଆମର ଆଡ଼ିସନାଲ୍ ତହସିଲଦାର ଏବଂ IIC ଟିକେ ଏନଫୋର୍ସମେଣ୍ଟ କରିବା ପାଇଁ ବାହାରିଥିଲୁ। ଆମେ ଦେଖିଲୁ ସୁଡ଼ୁସୁଡ଼ିଆ ଗାଁରେ ଯେଉଁ ଆମେ ଯାଇଥିଲୁ, ସେ ପାଖାପାଖି ଯେଉଁ ଗାଁ ଅଛି ଆମର, ସେଇଠି ଆପ୍ରୋକ୍ସିମେଟଲି 600 to 700 cubic ମିଟରର ବାଲି ଷ୍ଟାକ୍ ହେଇଥିଲା, ଯେଉଁଟାକି 200ରୁ 250 ଟ୍ରାକ୍ଟର ଟ୍ରିପ୍ର ଯେତିକି ବାଲି ହେବ, ସେଇଟା ସେଠି ଗଚ୍ଛିତ ଥିଲା। ଆଉ ସେଇଟା ଦେଖିଲା ପରେ ଆମେ ତୁରନ୍ତ ମାଇନିଂ ଅଫିସରକୁ କଣ୍ଟାକ୍ଟ କଲୁ। ମାଇନିଂ ଅଫିସର ମଧ୍ୟ ବାରିପଦାରୁ ଆସିଲେ। ଆସିଲା ପରେ ସେଇଠି ଆମେ IIC ତାଙ୍କର ଯେଉଁ ଇନକ୍ୱାରି କଲେ, କୌଣସି ଲୋକ ସେଠି ନଥିଲେ ଏବଂ ସେମାନେ ମଧ୍ୟ କୌଣସି ଏଇ ଯେଉଁ ଗଚ୍ଛିତ ଥିବା ବାଲିକୁ ମଧ୍ୟ କ୍ଲେମ୍ କଲେ ନାହିଁ, ଯାହାଦ୍ୱାରା ତାକୁ ସ୍ପଟ୍ ଅକ୍ସନ୍ କରିବା ପାଇଁ ଡିସାଇଡ଼୍ କଲେ ମାଇନିଂ ଅଫିସର ଏବଂ ସେ ସ୍ପଟ୍ ଅକ୍ସନ୍ ମଧ୍ୟ ପ୍ରୋସେସଟା ଆରମ୍ଭ କରିଛନ୍ତି। ଯିଏ ସ୍ପଟ୍ ଅକ୍ସନ୍ରେ ୱିନ୍ କରିବ, ସେ ତାକୁ ରୟାଲ୍ଟି, DMF, PMF ବାବଦକୁ ଯାହା ବି ରାଶି ହେବ, ସେଇଟା ଗଭର୍ଣ୍ଣମେଣ୍ଟରେ ଡିପୋଜିଟ୍ ହେବ।